Hello friends, welcome to my channel. ମୁଇଁ ସରିତା। ଆଉ କେନ୍ତା ଅଛନ୍ ଆପଣମାନେ? ଆଉ ଆଜି ଯେନ୍ ଭିଡ଼ିଓଟା ମୁଇଁ ସୁଟ୍ କରୁଛେ, ବହୁତ ଦିନ ଭାବିଥିଲି ସୁଟ୍ କରବି ବୋଲିକିନା, ହେଲେ ଟାଇମ୍ ନାଇଁ ହଉଥି। ଆଉ ଫାଇନାଲି ଆଜି ମୁଇଁ ଇ ଭିଡ଼ିଓଟା ବନଉଛେ। ଆଜି ମୁଇଁ ଆପଣମାନକେ ଦେଖେଇବି ଗୋଟେ ସିମ୍ପଲ୍ ହ୍ଵାଇଟ୍ କୁର୍ତ୍ତୀକେ କେନ୍ତା ଡିଫରେଣ୍ଟ ଡିଫରେଣ୍ଟ ୱେରେ ଆପଣମାନେ ଷ୍ଟାଇଲ୍ କରିପାରିବେ, ଆଉ କେହି ଜାଣି ବି ନାଇଁ ପାରନ୍ ଯେ ଆପଣ ସେ ଗୋଟେ କୁର୍ତ୍ତୀକେ ହିଁ ରିପିଟ୍ କରୁଛନ୍ ବୋଲିକିନା। ବାର ବାର ଜାନି ବି ନାଇଁ ପାରନ୍ ଆଉ ଆପଣକେ ବୋର୍ ବି ନାଇଁ ଲାଗେ ଗୋଟେ କୁର୍ତ୍ତୀ ପିନ୍ଧବାର୍ ଲାଗି। ଆଉ ଆମମାନଙ୍କର ପାଖେ ତ ନର୍ମାଲି ଗୋଟେ ହ୍ଵାଇଟ୍ କୁର୍ତ୍ତୀ, ବ୍ଲାକ୍ କୁର୍ତ୍ତୀ ଦୁଇଟା ନର୍ମାଲି ସବୁ ଝିଅ ପାଖରେ ଥିସି। ତ ସେଥିର୍ଲାଗି ମୁଇଁ ଆପଣକେ ଇ ଭିଡ଼ିଓରେ ଦେଖଉଛେ କେତେଟା ୱେରେ ମୁଇଁ ପିନ୍ଧବି। ଏବେ ତ ନାଇଁ ଜାଣେ, ସୁଟ୍ କରିସାରିଲେ ଯାଇକି ଜାଣିପାରିବି କେତେଟା ୱେଟା ହେବା ଯେ। ତ ଠିକ୍ ଅଛି, ଚାଲୁନ୍ ଦେଖ୍ମା ତାହେଲେ। ଆଉ ମୁଇଁ ମୋର୍ କଲେଜ ଦିନୁ ଏକା ଏନ୍ତା ହ୍ଵାଇଟ୍ କୁର୍ତ୍ତୀକେ ବହୁତ ପ୍ରକାର ପିନ୍ଧବାଟା, ମାନେ ମୁଇଁ ମୋର୍ ଏକ୍ସପିରିଏନ୍ସରୁ ଏଇଟା ଆପଣମାନକେ ଦେଖଉଛେ। ବହୁତ ମାନେ ଯେନ୍ଟା ପ୍ରାକ୍ଟିକାଲି ପିନ୍ଧି ହେବା, ମାନେ ଯେନ୍ ଯେନ୍ ଷ୍ଟାଇଲ୍ ଦେଖେଇବି ଯେନ୍ଟାକି ପ୍ରାକ୍ଟିକାଲି ଆମେ ପିନ୍ଧି ପାରୁଥିବା। ଏନ୍ତା ନାଇକି ଖାଲି ଭିଡ଼ିଓ କରୁଛେଁ ବୋଲି ଯେନ୍ଟା ଇଚ୍ଛା ଯେନ୍ଟା ସହିତ ପିନ୍ଧିଦେବି ଆଉ ସେଇଟା ପ୍ରାକ୍ଟିକାଲି ନାଇଁ ହେଇପାରେ। ତ ସେମିତି ମୁଇଁ ନାଇଁ କରବାର୍। ମୁଇଁ ଯେନ୍ଟା ନିଜେ ଯେନ୍ତା କରି ପିନ୍ଧସି, ସେ ସବୁ ଷ୍ଟାଇଲ୍ ହିଁ ଦେଖେଇବି। ଆଉ ଯଦି କହିବେ, ହ୍ଵାଇଟ୍ କୁର୍ତ୍ତୀ ଗୋଟେ ବ୍ଲାଙ୍କ କ୍ୟାନଭାସ୍ ଭଳିଆ, ମାନେ ଯେନ୍ତା କଲର୍ ବି ହ୍ୱାଇଟ୍ରେ ଆପଣ ଭାବି ନେଇପାରନ୍, ଯେନ୍ କଲର୍ର ବି ଆପଣ ମିକ୍ସ ଆଣ୍ଡ ମ୍ୟାଚ୍ କରିକିନା ପିନ୍ଧିପାରିବେ। ଯେକୌଣସି ଟାଇପ୍ର ଜିନ୍ସ ହେଲା, ଲେଗିନ୍ସ ହେଲା, ପ୍ଲାଜୋ ହେଲା, ଯାହା ବି ଆପଣମାନେ ବହୁତ ମାନେ ଇଣ୍ଡୋ ୱେଷ୍ଟର୍ଣ୍ଣ ହିସାବରେ ଷ୍ଟାଇଲ୍ କରିପାରିବେ, ଟ୍ରାଡ଼ିସନାଲି ଆମର ଇଣ୍ଡିଆନ୍ ଷ୍ଟାଇଲ୍ରେ ଷ୍ଟାଇଲ୍ କରିପାରିବେ। ତ ବହୁତ ପ୍ରକାର ଆପଣମାନେ କ୍ୟାଜୁଆଲ୍ ଷ୍ଟାଇଲ୍ ବହୁତ ଗୁଡ଼ା କରିପାରିବେ। ତ ସେମିତି ସବୁ ପ୍ରକାର ଷ୍ଟାଇଲ୍ କରିପାରିବେ। ତ ହ୍ଵାଇଟ୍ କୁର୍ତ୍ତୀ ଆପଣ ଏନ୍ତାଟା ଗୋଟେ ବନେଇବେ କି କିଣିବେ ଯେନ୍ଟାକି ସେଥିରେ କିଛି ଡିଟେଲିଂ ନେଇଥିବା, ମାନେ ଅଲଗା କଲର୍ର କିଛି ବଟନ୍ ଫଟନ୍ କି ହେନ୍ତା କିଛି ନାଇଁ ଥିବା, ସିମ୍ପଲ୍ ଥିବା, ପ୍ଲେନ୍ ଥିବା। ତ ସେଟା ବହୁତ ୱେରେ ଆପଣମାନେ ପିନ୍ଧିପାରିବେ। ଯଦି ସେଥିରେ ଅଲଗା କଲର୍ କିଛି ପିନ୍ଧିବା, ପୁରା ପ୍ଲେନ୍ ହ୍ୱାଇଟ୍ ଥିବା। ଏଇଟା ଦେଖୁନ୍, ମୁଇଁ ଗୋଟେ ପିନ୍ଧିଛେ ଯେନ୍ଟା, ଏଇଟା ମୁଇଁ ବନେଇଥିଲି, ବୋଟ୍ ନେକ୍ରେ ବନେଇଛେ ଏଇଟା। ଆପଣମାନେ ଚାହିଁଲେ ଯେନ୍ତା ନେକ୍ରେ ବି ବନେଇ ପାରିବେ। ଦେଖୁନ୍, ଇ ବୋଟ୍ ନେକ୍ର ଇ କୁର୍ତ୍ତୀ, ଏଇଟା କାଣା କରସନ୍ କି ଚିକନକାରୀ ଲକ୍ଷ୍ନୌ ଷ୍ଟିଚ୍। ଏଇଟା ଆର ଗୋଟେ କପଡ଼ା କିଣିଥିଲି ମୁଇଁ, ଆଉ ସେଟାରେ ଇ କୁର୍ତ୍ତୀଟା ହେଲା ନା 4-5 ବର୍ଷ ତଳେ ବନେଇଥିଲି। ତ ଏଇ କୁର୍ତ୍ତୀକେ ମୁଇଁ ବହୁତ ୱେରେ ପିନ୍ଧି ପାରସି। ତ ଆପଣମାନେ କାଣା କରିବେ, ବେଶୀ ଲମ୍ବା ନାଇଁ କରିବେ କି ବେଶୀ ସର୍ଟ ବି ନାଇଁ କରିବେ। ତ ଆପଣ ବହୁତ ୱେରେ ପିନ୍ଧିପାରିବେ ସେଇଟାକେ। ବେଶୀ ଲମ୍ବା କଲେ ସବୁ ଟାଇପ୍ରେ ପିନ୍ଧି ନେଇପାରନ୍ କି ବେଶୀ ସର୍ଟ କଲେ ବି ପିନ୍ଧି ନେଇପାରନ୍। ଜଷ୍ଟ ଆଣ୍ଠୁ ପର୍ଯ୍ୟନ୍ତ ଯଦି ଆପଣମାନେ କରିଛନ୍ ସେ କୁର୍ତ୍ତୀର ଲେନ୍ଥଟା, ଆପଣ ସବୁ ପ୍ରକାରରେ ତାକୁ ଷ୍ଟାଇଲ୍ କରିପାରିବେ। ତ ଠିକ୍ ଅଛି, ଚାଲୁନ୍। ଆଉ ଗୋଟେ କଥା, ପିଲାମାନେ ତ ଗୋଟେ ସାର୍ଟ ପ୍ୟାଣ୍ଟକେ ତିନି ଚାରିଟା ଅକେଜନ୍ରେ ବି ପିନ୍ଧେସନ୍, କିଛି ନାହିଁ, ତାଙ୍କର ସେ ସେମ୍ ପ୍ୟାଣ୍ଟ ସାର୍ଟ ହିଁ ରହିସି। ବାକି ଲେଡ଼ିସ୍ ମାନେ, ଝିଅମାନେ ଖାସ୍ କରି ଗୋଟେ ଡ୍ରେସ୍କେ ବାର ବାର ପିନ୍ଧବାକେ ପସନ୍ଦ ନାଇଁ କରନ୍। ଯଦି ଗୋଟେ ମ୍ୟାରେଜ୍ରେ ପିନ୍ଧିଲେ କି ଗୋଟେ ଫଙ୍କସନ୍ରେ କେନ ପିନ୍ଧିଲେ, ତିନି ଚାରିଟା ଫଙ୍କସନ୍ରେ ପିନ୍ଧିଦେଲେ ଅଲରେଡ଼ି, ତ ସେଇଟା ସବୁଥିରେ ଫଟୋ ଉଠି ଯାଇଥିସି, ତ ଆଉ ଇଚ୍ଛା ବି ନାଇଁ ଲାଗେ ସେ ସେମ୍ଟା ପିନ୍ଧବାର୍ ଲାଗି। ତ ସେଥିଲାଗି ହ୍ୱାଇଟ୍ କଲର୍ ଯଦି କୁର୍ତ୍ତୀ ଅଛେ, ଆପଣମାନେ ସେଟାକୁ ବହୁତ ହିସାବରେ ରିପିଟ୍ କରିପାରିବେ। ଆଉ ମୁଇଁ ନିଜେ କରସି, ଗୋଟେ ଡ୍ରେସ୍କେ ବାର ବାର ରିପିଟ୍ କରିକିନା ପିନ୍ଧସି ଆଉ ଅଲଗା ଅଲଗା ବି ଲୁକ୍ସ ଆଏସି। ତ ସେଥିର୍ଲାଗି
ଦେଖୁନ୍, ଏଇଟା ମୋର ଫାଷ୍ଟ ଲୁକ୍। ସେଇ ହ୍ୱାଇଟ୍ କୁର୍ତ୍ତୀକେ ମୁଇଁ ଗୋଟେ ସ୍କର୍ଟରେ ପିନ୍ଧିଛେ, ଲଙ୍ଗ୍ ସ୍କର୍ଟରେ, ଆଉ ହୁପ୍ ଇୟରିଙ୍ଗସ୍ ପିନ୍ଧିକିନା ଗୋଟେ ବ୍ୟାକପ୍ୟାକ୍ ଧରିଛେ। ତ ବାହାରକେ ଜଷ୍ଟ ଆଉଟିଂ ଫାଉଟିଂ ଯାଉଥିବେ କେନିକେ ବୁଲି ବୁଲା, ଏଇ ଲୁକ୍ସ ଭଲ ଲାଗ୍ସି। ଖରାଦିନେ ଖାସ୍ କରି ବହୁତ କମ୍ଫର୍ଟେବୁଲ୍ ଆଉ ଭଲ ଲାଗ୍ସି। ଏଇଟା ଦେଖୁନ୍, ମୋର ସେକେଣ୍ଡ ଲୁକ୍ସ। ଏଇଟା ସେଇ ସେମ୍ କୁର୍ତ୍ତୀକେ ଜେଗିନ୍ସ ଆଉ ଡେନିମ୍ ଜ୍ୟାକେଟ୍ ସହିତ ପିନ୍ଧିଛେ, ଆଉ ଗୋଟେ ହ୍ୱାଇଟ୍ କଲର୍ର ସ୍ଲିଙ୍ଗ ବ୍ୟାଗ୍ ଧରିଛେ ଆଉ ହ୍ୱାଇଟ୍ ସ୍ନିକର୍ ପିନ୍ଧିଛେ। ଇ ଲୁକ୍ସଟା ବି ଭଲ ଲାଗ୍ସି ଜଷ୍ଟ ଆଉଟିଂ ଲାଗି, ସାଙ୍ଗମାନଙ୍କ ସହିତ କାହିଁ ବାହାରକେ ଯାଉଛନ୍ କାଣା କି ହାଲକା ହାଲକା ଥଣ୍ଡା ଯେନ୍ ଏବେ ଯେତ୍କି ଥଣ୍ଡା ଲାଗୁଛେ, ଦିନ ବେଲେ ଏମିତି ଜ୍ୟାକେଟ୍ଟେ ପିନ୍ଧିଲେ ବି ଭଲ ଲାଗ୍ସି। ଇନ ଛୋଟ ଇୟରିଙ୍ଗସ୍ ଦେଖୁନ୍, ହୁପ୍ ଇୟରିଙ୍ଗସ୍ ଏକା ଟିକେ ଛୋଟ ସାଇଜ୍ର ପିନ୍ଧିଛେ। ତ ପୁରା ଏକଦମ ପୁଟ୍ ଟୁଗେଦର ଲାଗୁଛେ ସବୁ। ଏଇଟା ମୋର ସେକେଣ୍ଡ ଲୁକ୍ସ। ଆଉ ଥାର୍ଡ଼ ଲୁକ୍ସରେ ଦେଖୁନ୍, ଗୋଟେ ଡାର୍କ କଲର୍ ଡେନିମ୍ରେ ସେ ହ୍ୱାଇଟ୍ କୁର୍ତ୍ତୀ ପିନ୍ଧିଛେ ଆଉ ଗୋଟେ ସ୍ଲିଙ୍ଗ ବ୍ୟାଗ୍, ହ୍ୟାଣ୍ଡିକ୍ରାଫ୍ଟର ଗୋଟେ ସ୍ଲିଙ୍ଗ ବ୍ୟାଗ୍ ଧରିଛେ, ସେ ବେତ ଟାଇପ୍ର। ଆଉ ହୁପ୍ ଇୟରିଙ୍ଗସ୍ ଏକା ଷ୍ଟାର୍ ଡିଜାଇନ୍ର ହୁପ୍ ଇୟରିଙ୍ଗସ୍ ପିନ୍ଧିକିନା ହାତରେ ସିଲଭର କଲର୍ର ବେଙ୍ଗଲ୍ସ, ବ୍ରେସଲେଟ୍ ଟାଇପ୍ର ବେଙ୍ଗଲ୍ସ ଯେନ୍ଟା, ସେଇଟା ପିନ୍ଧିଛେ। ଜଷ୍ଟ ୱାଚ୍ଟେ ପିନ୍ଧିଛେ। ଏକଦମ ସିମ୍ପଲ୍ ସୋବର ଲୁକ୍।
ଏକଦମ କମ୍ଫର୍ଟେବଲ୍ ଲୁକ୍। ଆଉ ଏଇଟା ସେଇ ସେମ୍ରେ ଏକା ଗୋଟେ କଲରଫୁଲ୍ ସ୍କାର୍ଫ ଧରିଛେ। ଆଉ ଦେଖୁନ୍, ସେଇ ସେମ୍ କୁର୍ତ୍ତି, କଲରଫୁଲ୍ ସ୍କାର୍ଫ ଆଉ ତଳେ ଫ୍ଲାଟ୍ ଚପଲଟେ ପିନ୍ଧିଛେ। ଆଉ ଆପଣ ସେ ସ୍କାର୍ଫ ଯେନ୍ତା ୱେରେ ବି ବାନ୍ଧି ପାରବେ। ସ୍କାର୍ଫ ବାନ୍ଧବାର୍ ତ କେତେ ଡିଜାଇନ୍ ଅଛି। ଏଇଟା ଗୋଟେ ଆଉ ଗୋଟେ ଲୁକ୍ସ ଦେଖୁନ୍, ସେଇ ସେମ୍ କୁର୍ତ୍ତି, ସେମ୍ ଫ୍ଲାଟ୍ସରେ ଏଇଟା ଗୋଟେ କଶ୍ମୀରୀ ଷ୍ଟୋଲ୍ ଗୋଟେ ଧରିଛେ। ଆଉ ଯଦି ମୁଭି ଫୁଭି ଦେଖି ଯାଉଛନ୍, ଏସି ଲାଗିଥିସି, ତ ମୋତେ ଟିକେ ଟିକେ ଥଣ୍ଡା ଲାଗ୍ସି। ତ ହେନ୍ତାରେ ଏମିତି ଯାଇଥିଲେ ମୋତେ କାଣା କର୍ସି କି ସେଟାକେ ଘୋଡ଼େଇ ହେଇ ପଡ଼୍ସି। ଆଉ ଏଇଟା ଶୀତ ଦିନରେ ଭଲ୍ ବି ଲାଗ୍ସି। ଏଇଟା ଦରକାର ପଡ଼ିଲେ ଟିକେ ଘୋଡ଼େଇ ବି ହେଇଦେବେ ସେ ଷ୍ଟଲ୍କେ। ଏଇ ଲୁକ୍ସରେ ଦେଖୁନ୍, ଏଇଟା ବି ସେଇ ସେମ୍ ଟାଇପ୍ର ଏକା ଗୋଟେ ଉଲେନ୍ର ଷ୍ଟଲ୍ ଟାଇପ୍ର ଗୋଟେ ଧରିଛେ। ତ ଏଇଟାକେ ଯଦି ଏମିତି ସାଇଡ଼୍ରେ ଏମିତି ଧରିଥିବେ, ଇଭିନିଂ କେନିକି ଯଦି ଇଭିନିଂ ପାର୍ଟି ଫାର୍ଟିରେ କମ୍ଫର୍ଟେବଲ୍ ଲାଗ୍ସି। ଟିକେ କୋଜି କୋଜି ଲୁକ୍ସ, ମାନେ କୋଜି କୋଜି ଲାଗ୍ସି, ଗରମ ଗରମ ଆରାମସେ। ତ ଇ ଶୀତ ଦିନେ ସନ୍ଧ୍ୟା ପାର୍ଟିରେ ଠିକ୍ ଲାଗ୍ସି। ଇଟା ତାର୍ ନେକ୍ସଟ ଲୁକ୍ ଦେଖନ୍, ଟିକେ ଛୋଟ ମୋଟ ଆମର ପାର୍ଟି ଫାର୍ଟି ଯେନ୍ଟା ଇଣ୍ଡିଆନ୍ ପାର୍ଟି, ମାନେ ଆମର ଟ୍ରାଡ଼ିସନାଲ୍। ସେଇ ସେମ୍ କୁର୍ତ୍ତିରେ ଗୋଟେ ହ୍ଵାଇଟ୍ କଲର୍ ପ୍ଲାଜୋ, କଟନ୍ ପ୍ଲାଜୋ ଏକା ପିନ୍ଧିଛେ। ଗୋଟେ ବନାରସୀ ରେଡ଼୍ କଲର୍ ଦୁପଟ୍ଟା ଧରିଛେ, ଟିକେ ମେରୁନ୍ ରେଡ଼୍ର, ଆଉ ଗୋଟେ ପୋଟଲି ବ୍ୟାଗ୍ ଧରିଛେ ମ୍ୟାଚିଂ କରିକିନା। ତ ଆପଣମାନେ ବି ଏନ୍ତା କରିପାରିବେ। ଦେଖୁନ୍, ଏଇଟା ଟିକେ କାଣା କି ଆଉ ସେମ୍ କଲର୍ର ଝୁମକା, ମେରୁନ୍ କଲର୍ ବିଡ୍ସ ଥିଲା, ଝୁମକା ଇୟରିଙ୍ଗସ୍ ପିନ୍ଧିଛେ ଗୋଲ୍ଡେନ୍ କଲର୍ର। ତ ଗୋଲ୍ଡେନ୍ କଲର୍ର ଦୁପଟ୍ଟା ଟିକେ ୱାର୍କ ହେଇଛେ ସେ ପୋଟଲି ବ୍ୟାଗ୍ରେ ବି ଆଉ ଇୟରିଙ୍ଗସରେ ବି। ଏଇଟା ଆଉ ଗୋଟେ ଦେଖୁନ୍, ସେଇ ସେମ୍ ଟାଇପ୍ର ଏକା ଲୁକ୍ସ। ଇନ ମୁଇଁ କାଣା କରିଛେ କି ବେଜ୍ କଲର୍ର ପ୍ଲାଜୋ ପ୍ୟାଣ୍ଟ, ଏକଦମ ଘେର ବାଲା। ଲାଷ୍ଟଟା ବି ଯେନ୍ଟା ଥିଲା ଘେର ବାଲା ଥିଲା। ଏଇଟା ବି ଟିକେ ଫ୍ଲେୟାର ପ୍ଲାଜୋରେ ନେଟ୍ କଲର୍, ନେଟ୍ର ଗୋଟେ ଦୁପଟ୍ଟା ଧରିଛେ ଆଉ ଗୋଟେ କ୍ଲଚ୍ ଗୋଟେ, ଯେନ୍ଟାକି ସ୍ଲିଙ୍ଗ ବ୍ୟାଗ୍ ଭଳିଆ ବି ମାନେ ଆପଣ ଲଗେଇ ପାରିବେ, କ୍ଲଚ୍ ବି ୟୁଜ୍ କରିପାରିବେ ସେଟାକେ, ଗୋଟେ ଗୋଲ୍ଡେନ୍ କଲର୍ର। ତ ଏଇଟା ଗୋଟେ ବି ପାର୍ଟି ଲୁକ୍ ହେଇଛେ। ମୁଇଁ ସବୁଥିରେ ସବୁ ଚେଞ୍ଜ ଫେଞ୍ଜ ନାଇଁ କରିନା। ଦେଖୁନ୍, ଏଇଟା ଗୋଟେ ବି ଛୋଟ ମୋଟ ପାର୍ଟି ଲୁକ୍ ହେଇଛେ। ମିରର ୱାର୍କ ଦୁପଟ୍ଟା ଏଇଟା ଧରିଛେ, ରାଜସ୍ଥାନୀ ଦୁପଟ୍ଟା, ଗୋଟେ ଫ୍ଲାଟ୍ ଚପଲ ପିନ୍ଧିଛେ, ହାତରେ ମେରୁନ୍ କଲର୍ର ବ୍ରେସଲେଟ୍ ପିନ୍ଧିଛେ ଆଉ ଗୋଟେ ମେରୁନ୍ କଲର୍ର କ୍ଲଚ୍ ଧରିଛେ। ଆଉ ଇୟରିଙ୍ଗସ୍, ଝୁମକା ଇୟରିଙ୍ଗସ୍ ଗୋଟେ ଅକ୍ସିଡାଇଜ୍ର ମେରୁନ୍ କଲର୍ର ବିଡ୍ସ ଯେନ୍ ଥିସି ସେଇ ଟାଇପ୍ର। ଆଉ ବାଲ୍କେ କ୍ଲଚର୍ ବି ଲଗେଇ ଦେଇଛେ ଗୋଟେ ମେରୁନ୍ କଲର୍ର। ତ ଟିକେ ଟିକେ ଜିନିଷ ଖାଲି ଚେଞ୍ଜ କରିବେ, ଲୁକ୍ସ ପୁରା ଅଲଗା ଆସି। ଏଇଟା ଦେଖୁନ୍ ତାର ନେକ୍ସଟ ଲୁକ୍। ଏଇଟା ଯେହେତୁ ପୁରା ହ୍ଵାଇଟ୍, ମାନେ ହ୍ଵାଇଟ୍ ଷ୍ଟ୍ରେଟ୍ ପ୍ୟାଣ୍ଟ ପିନ୍ଧିଛେ, ସବୁ କଟନ୍ରେ ଏକା ପିନ୍ଧିଛେ, ଗୋଟେ ହ୍ଵାଇଟ୍ କଲର୍ର ଦୁପଟ୍ଟା ଧରିଛେ ଆଉ ସ୍ଲିଙ୍ଗ ବ୍ୟାଗ୍ ଗୋଟେ ଦେଖ, ଏଇଟା ବି ହ୍ୟାଣ୍ଡିକ୍ରାଫ୍ଟ ବାଲା ଗୋଟେ କଲରଫୁଲ୍ ବ୍ୟାଗ୍ ଧରିଛେ, ଯେନ ପମ୍ ପମ୍ ଲାଗିଛେ, ପ୍ଲସ୍ ଫ୍ଲାଟ୍ ଗୋଟେ ପିନ୍ଧିଛେ, ଫ୍ଲାଟ୍ ଚପଲ ଯେନ ପମ୍ ପମ୍ କଲରଫୁଲ୍ ଫ୍ଲାଟ୍ ଗୋଟେ। ତ ପୁରା ଏକଦମ ହ୍ଵାଇଟ୍ ଅଛେ, ତ ଟିକେ ପପ୍ କଲର୍ର ସ୍ଲିଙ୍ଗ ବ୍ୟାଗ୍ ଆଉ କଲରଫୁଲ୍ଟା ଧରିଲେ ଭଲ ଲାଗ୍ସି। ସେଇ ସେମ୍ଟା ଏକା ଦେଖୁନ୍, ଏଇଟା ତାର ନେକ୍ସଟ ଲୁକ୍। ସେଇ ଚପଲ ହିଁ ପିନ୍ଧିଛେ, କଲରଫୁଲ୍ ଚପଲ, ସେ କଲରଫୁଲ୍ ସ୍ଲିଙ୍ଗ ବ୍ୟାଗ୍। ଆଉ ଏଇଟା ଗୋଟେ ଦୁପଟ୍ଟା ଧରିଛେ, ଫୁଲକାରୀ ଦୁପଟ୍ଟା, ପଞ୍ଜାବ ସ୍ପେସିଆଲ। ତ ହ୍ୱାଇଟ୍ରେ ସେଇ ଷ୍ଟ୍ରେଟ୍ ପ୍ୟାଣ୍ଟ ଏକା। ଏଇଟା ତାର ନେକ୍ସଟ ଲୁକ୍ ଦେଖୁନ୍, ସେଇ ଫ୍ଲେୟାର ପ୍ଲାଜୋ ପିନ୍ଧିଛେ। ଏଇଟା ସିଲ୍କ ଟାଇପ୍ର ପ୍ଲାଜୋ, କଟନ୍ ନାଇଁ ସେ। ତ ଯଦି ଦୁପଟ୍ଟା କି ଷ୍ଟଲ୍ ଧରବାକେ ନାଇଁ ଚାହିଁବାର୍, ତ ବେକରେ ଗୋଟେ କଣ୍ଟେମ୍ପୋରାରୀ ଜୁଏଲାରୀ ଗୋଟେ ପିନ୍ଧିଛେ। ଦେଖୁନ୍, ଗୋଟେ ନେକଲେସ୍ ଟାଇପ୍ର ଗୋଟେ। ତ ଏଇଟା ବି ଟିକେ ମଡ଼ର୍ଣ୍ଣ ଲୁକ୍ ଆସୁଛେ, ଛୋଟ ମୋଟ ଫଙ୍କସନ୍ରେ ଚଲବା। ତାପରେ ଏଇଟା ଗୋଟେ ଦେଖୁନ୍ ନେକ୍ସଟ, ଏଇଟାକେ ମୁଇଁ କହିସି ମୋର ଜାନୁଆରୀ 26 କି ଅଗଷ୍ଟ 15 ବାଲା ଲୁକ୍ ବୋଲିକିନା। ଅରେଞ୍ଜ କଲର୍ ଦୁପଟ୍ଟା, ସିଫନ୍ ଦୁପଟ୍ଟା, ଲେହେରିଆ ପ୍ରିଣ୍ଟର, ଫ୍ଲାଟ୍ ଚପଲ ପିନ୍ଧିଛେ ଆଉ ସେଇ ସେମ୍ କୁର୍ତ୍ତି ଆଉ ଷ୍ଟ୍ରେଟ୍ ପ୍ୟାଣ୍ଟ। ତ ମୋର୍ ହାଇଟ୍ ଲମ୍ବା ଅଛି, ତ ମୁଇଁ ନର୍ମାଲି ଦୁପଟ୍ଟା ମାନେ ଯେନ୍ ନେସି, ଲମ୍ବା ଲମ୍ବା ହିଁ ନେସି, ଭଲ୍ ଲାଗ୍ସି। ଥରେ ଇନଭେଷ୍ଟ କରିବେ, ଟିକେ ଲମ୍ବା ତିରି କରିବେ। ଦେଖୁନ୍, ସେଟା ଯଦି ଜାନୁଆରୀ 26 ବେଲେ ଏଇଟା ଅଗଷ୍ଟ 15 ବାଲା। ଏଇଟା ବି ସେଇ ସେମ୍ ହିଁ ଅଛେ, ହ୍ୱାଇଟ୍ କଲର୍ର ଫ୍ଲାଟ୍ ଚପଲ ସହିତ ଗ୍ରୀନ୍ କଲର୍ର ଏଇଟା ସିଲ୍କ ବାଲା ଦୁପଟ୍ଟା, ବାନ୍ଧନୀ ପ୍ରିଣ୍ଟ ବାଲା ଦୁପଟ୍ଟା। ବାନ୍ଧନୀ ପ୍ରିଣ୍ଟ ସବୁବେଳେ ଭଲ ଲାଗ୍ସି ମୋତେ। ତ ଗୋଟେ ଗ୍ରୀନ୍ କଲର୍ର ଦୁପଟ୍ଟା ଧରିଛେ, ହ୍ୱାଇଟ୍ କଲର୍ ଫ୍ଲାଟ୍ସ ପିନ୍ଧିଛେ। ଇଟା ଦେଖୁନ୍, ସେଇ ସେମ୍ତିରେ ଏକା ଗୋଟେ ମଲ୍ଟି କଲର୍ର ଦୁପଟ୍ଟା, ନର୍ମାଲି ସବକର୍ ପାଖରେ ବି ଥିସି। ମଲ୍ଟି କଲର୍ର ଦୁପଟ୍ଟା ଧରିଛେ ଆଉ ସେ କଲରଫୁଲ୍ ଫ୍ଲାଟ୍ ଚପଲ ପିନ୍ଧିଛେ, ଯେନ ପମ୍ ପମ୍ କଲର୍ ପମ୍ ପମ୍ ଲାଗିଛେ। ତ ଏଇଟା ଏକା ସହିତ ପୁଟ୍ ଟୁଗେଦର ବି ଲାଗୁଛେ, ଛୋଟ ମୋଟ ଫଙ୍କସନ୍ରେ ପିନ୍ଧିପାରିବେ। ତାପରେ ଗୋଟେ ଏକଦମ ସିମ୍ପଲ୍ ଲୁକ୍ସ ଦେଖୁନ୍, ଏଇଟା ଗୋଟେ ୟେଲୋ କଲର୍ର ବାନ୍ଧନୀର ଦୁପଟ୍ଟା। ଦୁପଟ୍ଟା ତ ବହୁତ ଟାଇପ୍ରେ ଧରି ଆସି, ଆପଣ ଯେନ୍ତା ଷ୍ଟାଇଲ୍ରେ ବି ଧରବେ। ତାପରେ ଏଇଟା ଦେଖୁନ୍ ନେକ୍ସଟ ଲୁକ୍। ଏନେ ବି ସେ ହ୍ୱାଇଟ୍ କଲର୍ର ଫ୍ଲାଟ୍ ପିନ୍ଧିକିନା ମୁଇଁ ମେରୁନ୍ ବ୍ଲାକ୍ର ଏଇଟା ସମ୍ବଲପୁରୀ ଷ୍ଟୋଲ୍ ଗୋଟେ ଧରିଛେଁ। ଦୁପଟ୍ଟା ନାଇଁ, ସେଇଟା ଷ୍ଟୋଲ୍ଟା, ସେଥିଲାଗି ବେଶୀ ଲମ୍ବା ଚଉଡ଼ା ନାଇଁନ। ଆଉ ଗୋଟେ ହ୍ୱାଇଟ୍ କଲର୍ର ପର୍ଲ ଆଉ ଷ୍ଟୋନ୍ ବାଲା ଗୋଟେ ଇୟରିଙ୍ଗସ୍ ପିନ୍ଧିଛେଁ। ତ ଏଇଟା ସିମ୍ପଲ୍ ଗୋଟେ ଫର୍ମାଲ୍ ଲୁକ୍ ବି ଅଛି। ଆଉ ଏଇଟା ଯଦି କହିବେ, ଏଇଟା ହେଉଛି ମୋର ସିଗ୍ନେଚର୍ ଲୁକ୍ସ ଏଇଟା ଏଇ ହ୍ୱାଇଟ୍ କଲର୍ କୁର୍ତ୍ତୀରେ। ଆଉ ଏନ୍ତା ମୁଇଁ ଯେତେବେଳେ ବି ଦୁପଟ୍ଟା ଧରସି, ବହୁତ ଜଣ ବହୁତ କମ୍ପ୍ଲିମେଣ୍ଟ ଦେସନ୍, ବହୁତ କମ୍ପ୍ଲିମେଣ୍ଟ ଶୁଣବାକେ ମିଲ୍ସି। ତ ଏମିତି ଯଦି ନର୍ମାଲ୍ ଏନ୍ତା ବାହାରକେ ମାର୍କେଟ ଫାର୍କେଟ ଯାଇଛେଁ, କେନିକେ ବି ଯାଏସି, ତ ଏନ୍ତା ପିନ୍ଧିଲେ ଏଇଟା ଫର୍ମାଲ୍ ଅଫିସ୍ ବି ପିନ୍ଧିପାରବେ, ବାହାରକେ ବି ଏମିତି ବୁଲି ବୁଲା ଗଲେ ବି ପିନ୍ଧିପାରବେ। ସେଇ ହ୍ୱାଇଟ୍ ଷ୍ଟୋନ୍ ଆଉ ପର୍ଲ ଇୟରିଙ୍ଗସ୍ ଗୋଟେ ପିନ୍ଧିଛେ ଆଉ ହ୍ୱାଇଟ୍ କଲର୍ର ଫ୍ଲାଟ୍ ଚପଲ। ଏ ଦୁପଟ୍ଟା ବାଲା ଲୁକ୍ଟା ମୋତେ ବି ନିଜକୁ ଭଲ ଲାଗ୍ସି। ଏଇଟା ଦେଖୁନ୍, ତାରପରେ ଗୋଟେ ବ୍ଲାକ୍ କଲର୍ ହାଫ୍ ସୁ ପିନ୍ଧିଛେ ଆଉ ଗୋଟେ ଏଇଟା ବି ହ୍ୟାଣ୍ଡିକ୍ରାଫ୍ଟର ଗୋଟେ ବ୍ୟାଗ୍ ଗୋଟେ ଧରିଛେ, କପଡ଼ା ବାଲା ବ୍ୟାଗ୍, ଆଉ ଗୋଟେ କଲରଫୁଲ୍ର ଜ୍ୟାକେଟ୍ ଗୋଟେ ପିନ୍ଧିଛେ ଆଉ ଗୋଟେ ହ୍ୱାଇଟ୍ କଲର୍ର ହୁପ୍ ଇୟରିଙ୍ଗସ୍ ପିନ୍ଧିଛେ। ଏଇଟା ବି ସେ ସେମ୍ ଟାଇପ୍ର ଷ୍ଟାଇଲ୍ ହିଁ, ସେମିତି ଏକା ପୋନିଟେଲ୍ କରିଛେ, ବ୍ଲାକ୍ ହାଫ୍ ସୁ ପିନ୍ଧିଛେ, କଲରଫୁଲ୍ ଷ୍ଟଲ୍ ଗୋଟେ ଧରିଛେ ଆଉ ସେମିତି ଏକା ହ୍ୟାଣ୍ଡିକ୍ରାଫ୍ଟର ଗୋଟେ ବ୍ୟାମ୍ବୋ ବାଲା ତାର ହୋଲ୍ଡର ଇଏ ଥିସି ଯେନ୍, ହେନ୍ତା ବ୍ୟାମ୍ବୋରେ ଗୋଲ ଗୋଲ କାଠ ବାଲା ତାର ଧରବାର ଅଛି ଯେନ୍ ପର୍ସର, କଟନ୍ ମାନେ କପଡ଼ା ବାଲା ପର୍ସ ଗୋଟେ ସେଇଟା ଧରିଛେ। କାନରେ ଗୋଟେ ପିଙ୍କ କଲର୍ର ଇୟରିଙ୍ଗସ୍ ପିନ୍ଧିଛେ। ଏଇଟା ବି ସେ ସେମ୍ ଟାଇପ୍ର ଏକା। ଏଇଟା ଜଷ୍ଟ ପ୍ଲେନ୍ ହ୍ୱାଇଟ୍ କଲର୍ରେ ବ୍ଲାକ୍ କଲର୍ ଜିନ୍ସ ଯେହେତୁ ପିନ୍ଧିଛେ, ବ୍ଲାକ୍ କଲର୍ର ସୁ ପିନ୍ଧିଛେ, ହାତରେ ବ୍ଲାକ୍ କଲର୍ ୱାଚ୍ଟେ ପିନ୍ଧିକିନା କଲରଫୁଲ୍ ମେରୁନ୍ କଲର୍ର ଗୋଟେ ପମ୍ ପମ୍ ଥିଲା ଦୁପଟ୍ଟା, କଲରଫୁଲ୍ ଦୁପଟ୍ଟା ଗୋଟେ ମେରୁନ୍ କଲର୍ର ଧରିଛେ। ସିମ୍ପଲ୍ ଲୁକ୍ ସବୁବେଳେ ଏଇଟା କରିପାରିବେ। ଏଇଟା ବି ଦେଖୁନ୍ ଗୋଟେ ସିମ୍ପଲ୍ ଲୁକ୍, ହ୍ୱାଇଟ୍ କଲର୍ ଲେଗିନ୍ସ ପିନ୍ଧିଛେ, ଗୋଟେ ଫ୍ଲାଟ୍ ଚପଲଟେ ପିନ୍ଧିଛେ ଆଉ ସେଇ ଜ୍ୟାକେଟ୍ ହିଁ କଲରଫୁଲ୍ ଜ୍ୟାକେଟ୍ ଗୋଟେ ପିନ୍ଧିଛେ। ଆଉ ତା ସହିତ ଏଇଟା ଗୋଟେ ହ୍ୟାଣ୍ଡିକ୍ରାଫ୍ଟ ବ୍ୟାଗ୍ ଏଇଟା ଗୋଟେ ବି ଧରିଛେ, କପଡ଼ା ବାଲା ବ୍ୟାଗ୍। ମୋତେ ହ୍ୟାଣ୍ଡିକ୍ରାଫ୍ଟ ଜିନିଷ ବହୁତ ପସନ୍ଦ, ସେଥିଲାଗି ପ୍ରାୟତଃ ମୁଇଁ ହ୍ୟାଣ୍ଡିକ୍ରାଫ୍ଟ ଜିନିଷ ବହୁତ ୟୁଜ୍ କରସି। ତ ଏଇଟା ଦେଖୁନ୍ ଆଉ ଗୋଟେ ଲୁକ୍, ଯେନ୍କି ଗୋଟେ ପ୍ରିଣ୍ଟେଡ଼ ଲେଗିନ୍ସ ସହିତ ମୁଇଁ ଫ୍ଲାଟ୍ ବ୍ଲାକ୍ କଲର୍ର ଫ୍ଲାଟ୍ ପିନ୍ଧିଛେ ଆଉ ଗୋଟେ ବ୍ଲାକ୍ ଗୋଲ୍ଡେନ୍ କଲର୍ର ହେଭି ଜୁଏଲାରୀ ଗୋଟେ ପିନ୍ଧିଛେ। ଆଉ ଏଇଟା ଆପଣ ଟିକେ ଗେଟ୍ ଟୁଗେଦର୍ ଫେଟ୍ ଟୁଗେଦର୍ ଯିବେ କି କାଣା, ସେନ୍ତାରେ ଆପଣ ପିନ୍ଧିପାରିବେ। ଆଉ ଏଇଟା ଆଉ ଗୋଟେ ଦେଖୁନ୍, ଆଉ ଗୋଟେ ପ୍ରିଣ୍ଟେଡ଼ ପ୍ଲାଜୋନେ ସେ ହ୍ୱାଇଟ୍ କୁର୍ତ୍ତୀ ପିନ୍ଧିଛେ ଆଉ ଗୋଟେ ଯେହେତୁ ବ୍ଲୁ କଲର୍ର କିଛି କିଛି ପ୍ରିଣ୍ଟ ଅଛି ସେନ, ସେଥିଲାଗି ବ୍ଲୁ କଲର୍ର ଗୋଟେ ନେକଲେସ୍ ବି ପିନ୍ଧିଛେ ଆଉ ବ୍ଲୁ କଲର୍ର ଗୋଟେ ଟପ୍ ଇୟରିଙ୍ଗସ୍ ଗୋଟେ ପିନ୍ଧିଛେ, ବଡ଼ ସାଇଜ୍ର ଟିକେ, ଆଉ ଗୋଟେ ଫ୍ଲାଟ୍ ଚପଲ ପିନ୍ଧିଛେ। ତାପରେ ନେକ୍ସଟ ଦେଖୁନ୍, ଏଇଟା ଗୋଟେ ଆଉ ଗୋଟେ ଟିକେ ଫଙ୍କସନ୍ ବାଲା ଲୁକ୍ ହେଇପାରବା। ଗୋଲ୍ଡେନ୍ କଲର୍ ସେଇ ସେମ୍ ପ୍ଲାଜୋରେ ଗୋଲ୍ଡେନ୍ କଲର୍ର ବନାରସୀ ଦୁପଟ୍ଟା ଧରିଛେ, ଗୋଟେ କ୍ଲଚ୍ ଗୋଟେ ଧରିଛେ, ଏଇଟା ବି ହ୍ୟାଣ୍ଡିକ୍ରାଫ୍ଟ ବାଲା କ୍ଲଚ୍, ଆଉ ଗୋଟେ ଗୋଲ୍ଡେନ୍ କଲର୍ର ନେକଲେସ୍ ଆଉ ଝୁମକା ବାଲା ସେଟ୍ ଗୋଟେ ପିନ୍ଧିଛେ। ତ ଏଇଟା ଦିନ ବେଳାର ଫଙ୍କସନ୍ରେ ପିନ୍ଧିଲେ ଭଲ ଲାଗ୍ସି, ଏକଦମ ସଟଲ୍ ଲୁକ୍ ଆଏସି, ବେଶୀ ଘେଜ୍ ଘେଜ୍ ନାଇଁ। ତାପରେ ଦେଖୁନ୍ ନେକ୍ସଟ, ଏଇଟା ଗୋଟେ ମାନେ ସମ୍ବଲପୁରୀର ବ୍ଲାକ୍ କଲର୍ ସ୍କର୍ଟ ଅଛି, ତଳେ ଟିକେ ନା ସମ୍ବଲପୁରୀର ବ୍ଲୁ କଲର୍ରେ କାମ ହେଇଛେ। ତ ସେ ହ୍ୱାଇଟ୍ କଲର୍ କୁର୍ତ୍ତୀ ଉପରେ ଏଇଟା ପିନ୍ଧିଦେଇଛେ ଆଉ ବ୍ଲାକ୍ କଲର୍ର ଫ୍ଲାଟ୍ସ ପିନ୍ଧିଛେ।
ସିମ୍ପଲ୍ ଲାଗୁଛେ, ଭଲ୍ ଲାଗୁଛେ। ଏଇଟା ଗୋଟେ ଆଉ ଗୋଟେ ଡ୍ରେସ୍ର ସ୍କର୍ଟ ଗୋଟେ। ତାପରେ ସେଇ ସେମ୍ କେ ଏକା ଦେଖୁନ୍, ଗୋଟେ ସର୍ଟ ସ୍କର୍ଟରେ ଗୋଟେ ଟିକେ ଫ୍ଲେୟାର ବାଲା ସର୍ଟ ସ୍କର୍ଟରେ ପିନ୍ଧିଛେ ସେଇ କୁର୍ତ୍ତୀରେ ଏକା। ଆଉ ଗୋଟେ ବ୍ଲୁ କଲର୍ର ସ୍ଲିଙ୍ଗ ବ୍ୟାଗ୍ ଧରିଛେ। ତାପରେ ଏଇଟା ଦେଖୁନ୍, ଆଉ ଗୋଟେ ଲୁକ୍ସ, ଯେନ୍ଟାକି ଗୋଟେ ଫ୍ଲାୱାର ପ୍ରିଣ୍ଟର ଶ୍ରଗ୍ଟେ, ଲଙ୍ଗ୍ ଶ୍ରଗ୍ଟେ, ହ୍ଵାଇଟ୍ କଲର୍ ପ୍ଲାଜୋରେ କୁର୍ତ୍ତୀଟା ପିନ୍ଧିକିନା ତାର ଉପରେ ଗୋଟେ ଶ୍ରଗ୍ ଧରିଛେ। ଇ ଲୁକ୍ସ ବି ଭଲ୍ ଲାଗ୍ସି। ଗୋଟେ ଫ୍ଲାଟ୍ ଚପଲଟେ ପିନ୍ଧିଛେ। ଖୁଲା ବି ରଖିପାରିବେ ଚାହିଁଲେ, ମୁଇଁ ସେଟାକେ ପିନ୍ ଅପ୍ କରିଦଉଛେ। ଆଉ ପ୍ୟାଣ୍ଟଟା ଟିକେ ଅଫ୍ ହ୍ୱାଇଟ୍ର ମୁଇଁ ପିନ୍ଧିଛେ, ସେଟା ଟିକେ ଅଲଗା ଦିଶୁଛେ। ଆପଣ ଚାହିଁଲେ ପୁରା ହ୍ୱାଇଟ୍ କଲର୍ର ପିନ୍ଧିପାରିବେ। ମୋର ଏମିତି ମାନେ ଫ୍ଲେୟାର ବାଲାଟା ପୁରା ହ୍ୱାଇଟ୍ କଲର୍ରେ ଅଛି ପ୍ଲାଜୋ, ଆଉ ଏଇଟା ଟିକେ ଅଫ୍ ହ୍ୱାଇଟ୍ରେ ଅଛି। ତାପରେ ଏଇଟା ନର୍ମାଲ୍ ଲୁକ୍ସ ଦେଖୁନ୍, ନର୍ମାଲି ସବୁବେଳେ ଆମେମାନେ ପିନ୍ଧସୁଁ। ସେମ୍ କଲର୍ର, ହ୍ୱାଇଟ୍ କଲର୍ର ଯେକୌଣସି କଲର୍ର ପଟିଆଲା ଦୁପଟ୍ଟା ଧରିପାରିବେ। ତ ଏଇଟା ଗୋଟେ ମୋର ପଟିଆଲା, ମାନେ ସେମି ପଟିଆଲା ପ୍ୟାଣ୍ଟର ଦୁପଟ୍ଟା ଗୋଟେ ସେଟ୍ରଟା ଅଛି। ତ ସେନ ହ୍ୱାଇଟ୍ କଲର୍ ପିନ୍ଧିକିନା ବେଶୀ କିଛି ନାହିଁ, ଦେଖୁନ୍, ହ୍ୱାଇଟ୍ କଲର୍ ଖାଲି ରବର ବ୍ୟାଣ୍ଡଟେ ବାନ୍ଧି ଦେଇଛେ। ଆଉ ହ୍ୱାଇଟ୍ କଲର୍ ନାଇଁ, ମେହେନ୍ଦି ଗ୍ରୀନ୍ କଲର୍ର ଖାଲି ରବର ବ୍ୟାଣ୍ଡଟେ ବାନ୍ଧିକିନା ସେ କଲର୍ର ଚୁଡ଼ିଟେ ପିନ୍ଧିଛେ। ତାପରେ ନେକ୍ସଟ ଦେଖୁନ୍, ସେଇ ସେମ୍ ଯେକୌଣସି କଲର୍ର ଆପଣଙ୍କ ପାଖେ ଦୁପଟ୍ଟା ଲେଗିନ୍ସ ଅଛି, ସେଟାକେ ପିନ୍ଧିଦେଲେ ହ୍ୱାଇଟ୍ କଲର୍ରେ ଯେକୌଣସି କଲର୍ ସହିତ ମିକ୍ସ ଆଣ୍ଡ ମ୍ୟାଚ୍ ହେଇଯାଏସି। ବ୍ଲାଙ୍କ କ୍ୟାନଭାସ୍ ଭଳିଆ ଏଇଟା ବି ଯେକୌଣସି କଲର୍ର ଆପଣ ଲଗେଇ ମାନେ କରିପାରିବେ ମିକ୍ସ ଆଣ୍ଡ ମ୍ୟାଚ୍ ଲାଗି କିଛି। ପ୍ଲସ୍ ଦୁପଟ୍ଟାକେ ଆପଣମାନେ ଯେନ୍ତା ଯେନ୍ତା ୱେରେ ବି ଧରିପାରିବେ। ମେରୁନ୍ କଲର୍ର ଦେଖୁନ୍ ଗୋଟେ ସ୍ୟାଣ୍ଡେଲ୍ ପିନ୍ଧିଛେ ଆଉ ମେରୁନ୍ କଲର୍ର ହେୟାର ବ୍ୟାଣ୍ଡଟା ବାନ୍ଧିଛେ, ରବର ବ୍ୟାଣ୍ଡ। ଟିକେ ଜଷ୍ଟ ଚେଞ୍ଜ କରିବେ, ଭଲ୍ ଦିଶସି, ସିମ୍ପଲ୍ ଲୁକ୍ସ। ଏଇଟା ଦେଖୁନ୍, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ତ ଆଉଟ୍ ଅଫ୍ ଫ୍ୟାସନ୍ କେବେ ବି ନାଇଁ ହୁଏ। ସବୁବେଳେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କମ୍ବିନେସନ୍ ତ ବେଷ୍ଟ କମ୍ବିନେସନ୍। ତ ବ୍ଲାକ୍ କଲର୍ର ଗୋଟେ ହାଫ୍ ସୁ ପିନ୍ଧିଛେ। ଆଉ ବ୍ଲାକ୍ କଲର୍ର ଦୁପଟ୍ଟା ଆଉ ବ୍ଲାକ୍ କଲର୍ର ସେମି ପଟିଆଲା ପ୍ୟାଣ୍ଟ ପିନ୍ଧିଛେ। ଇନେ ମୁଇଁ ଫୁଲ୍ ପଟିଆଲା କେତେବେଳେ ବି ନାଇଁ ପିନ୍ଧି ସବୁ, ଯେହେତୁ ମୋର୍ କୁର୍ତ୍ତୀଟା ଟିକେ ଲଙ୍ଗ୍ ଅଛି, ଆଉ ଟିକେ ସର୍ଟ ଥିଲେ ଫୁଲ୍ ପଟିଆଲା ଭଲ୍ ଦିଶସି। ତ ଏଇଟା ସେମି ପଟିଆଲାରେ ପିନ୍ଧିଛେ, ବ୍ଲାକ୍ କଲର୍ ସେମି ପଟିଆଲାରେ ବ୍ଲାକ୍ କଲର୍ ଦୁପଟ୍ଟା। ଆଉ ଏଇଟା ସେଇ ସେମ୍, ଖାଲି ଲେଗିନ୍ସଟା ଚେଞ୍ଜ କରିଦେଇଛେ। ବ୍ଲାକ୍ କଲର୍ର ଏଙ୍କଲ୍ ଲେନ୍ଥ ଲେଗିନ୍ସରେ ସେଇ ବ୍ଲାକ୍ କଲର୍ର ହାଫ୍ ସୁ ପିନ୍ଧିଛେ। ତ ଦୁପଟ୍ଟାକେ ଯେକୌଣସି ୱେରେ ଆପଣମାନେ ଧରିପାରିବେ। ଏଇଟା ଗୋଟେ ସିମ୍ପଲ୍ ଲୁକ୍, ଘରେ ଥିଲାବେଳେ ପିନ୍ଧିପାରିବେ, ନର୍ମାଲ୍ ଅଫିସ୍ ଫଫିସ୍ରେ ବି ପିନ୍ଧିପାରିବେ। ଏଇଟା ଦେଖୁନ୍, ସେମ୍ ସେଇ ଏଙ୍କଲ୍ ଲେନ୍ଥର ସେଇ ଲେଗିନ୍ସ ସହିତ ଏଇଟା ଗୋଟେ ଆଉ ଗୋଟେ ପ୍ରକାର ଶ୍ରଗ୍ ମିଲ୍ସି। ତ ସେଇ ଶ୍ରଗ୍କେ ପିନ୍ଧିକିନା ବେଲ୍ଟ ଗୋଟେ ଲଗେଇ ଦେଇଛେ, ଏକଦମ ଷ୍ଟାଇଲିଶ ଟିକେ ଦିଶୁଛେ। ଆଉ ସେମ୍ ହିଁ ସେଇ ହାଫ୍ ସୁଟା ସେମ୍ ଅଛେ। ବେଲ୍ଟକେ ଖୋଲିକିନା ବି ଆପଣ ସେନ୍ତା ବି ନର୍ମାଲ୍ ବି ପିନ୍ଧିପାରିବେ ସେ ଶ୍ରଗ୍କେ। ଏଇଟା ବି ଭଲ ଲାଗୁଛେ। ବବି ପ୍ରିଣ୍ଟଟା ସବୁବେଳେ ଷ୍ଟାଇଲ୍ରେ ଥିସି, ଭଲ ଲାଗ୍ସି। ଆଉ ଏଇଟା ଦେଖୁନ୍, ହ୍ୱାଇଟ୍ରେ ହ୍ୱାଇଟ୍ରେ ହ୍ୱାଇଟ୍ ପୁରା, ମାନେ ହ୍ୱାଇଟ୍ କଲର୍ର ସେମି ପଟିଆଲା ପ୍ୟାଣ୍ଟରେ ହ୍ୱାଇଟ୍ କଲର୍ର ଦୁପଟ୍ଟା ଧରିଛେ। ଏଇଟା ନର୍ମାଲି ଯଦି ଆପଣମାନେ ଆମର୍ ଇଆଡ଼େ ତ ଆଜିକାଲି ଇଆଡ଼େ ବି କଲେନ, ଆମର୍ ସାଇଡ଼୍ରେ ବି ଯେମିତି ଶ୍ରାଦ୍ଧ ଫ୍ରାଦ୍ଧ ହେଲା କି ଏକାଦଶ ଶ୍ରାଦ୍ଧ ଯେନ୍ ଯାଏସୁଁ ଆମେ, ହେନ ଏନ୍ତା ପିନ୍ଧିପାରିବେ। ତାପରେ ଏଇଟା ଦେଖୁନ୍, ପୂଜା ଲୁକ୍ସ ଟାଇପ୍ର ଏଇଟା ଗୋଟେ ରେଡ଼୍ କଲର୍ର ଗୋଟେ ଦୁପଟ୍ଟା, ରେଡ଼୍ କଲର୍ ହେଭି ଇୟରିଙ୍ଗସ୍ ଗୋଟେ ପିନ୍ଧିଛେ ଷ୍ଟୋନ୍ର। ତ ରେଡ଼୍ କଲର୍ର ଏଇ ଯେନ୍ ଦୁପଟ୍ଟା ଅଛି, ଏଇଟା ପୂଜା ପୂଜିରେ, ଘରେ ଯଦି ଛୋଟ ମୋଟ ପୂଜା ଅଛି, ଆପଣ ଏନ୍ତା ବି ପିନ୍ଧିପାରିବେ। ତ ଏଇନା ମୁଇଁ ରେଡ଼୍ କଲର୍ ଗୋଟେ ବଡ଼ ଇୟରିଙ୍ଗସ୍ ପିନ୍ଧିଛେ। ଆଉ ମୁଇଁ ସବୁଥିରେ ଆଉ ସବୁ ଚେଞ୍ଜ ବେଞ୍ଜ ନେଇ କରିନ, ଯଦି ହେତ୍କି କରିଥିତି ବହୁତ ଟାଇମ୍ ଲାଗିଥିତା, ସେଥିର୍ଲାଗି। ଆଉ ଏଇଟା ଗୋଟେ ଦେଖୁନ୍, ଆଉ ଗୋଟେ ଲୁକ୍ସ, ଯେନ୍ନ ମୁଇଁ ବ୍ଲାକ୍ କଲର୍ ପ୍ଲାଜୋରେ ବ୍ଲାକ୍ କଲର୍ର ହାଫ୍ ସୁ ପିନ୍ଧିକିନା ଏଇଟା ଗୋଟେ ଅଛି ମୋର କଲରଫୁଲ୍ ଦୁପଟ୍ଟା, ତାକୁ ବେଲ୍ଟ ଆଡ଼୍ କରିଦେଇଛେ। ଏଇଟା ସେଇ ସେମ୍ ବ୍ଲାକ୍ ପ୍ଲାଜୋ ପ୍ୟାଣ୍ଟରେ ଗୋଟେ ଷ୍ଟୋଲ୍ ଟାଇପ୍ର, ଗୋଟେ ନେଟେଡ଼ ଷ୍ଟୋଲ୍ ଟାଇପ୍ର ଗୋଟେ ଅଛି ଏଇଟା ମାନେ, ତ ଏଇଟା ତା ସହିତ ଷ୍ଟାଇଲ୍ କରିଛେ। ଏଇଟା ଡେଲି ୱେର୍ସ ଟାଇପ୍ର ଷ୍ଟାଇଲ୍, ମାନେ ଆପଣ ଡେଲି ଘରୁ ଟିକେ ବାହାରକୁ ବାହାରୁଛନ୍ କି ଘରେ ବି ଅଛନ୍, ତ ଏଇ ପ୍ରକାର ଷ୍ଟାଇଲ୍ ମାନେ କରିପାରିବେ। ତାପରେ ଦେଖୁନ୍, ସେଇ ସେମ୍ କୁର୍ତ୍ତୀରେ ୟେଲୋ କଲର୍ର ଏଇଟା ହଳଦୀ ଲୁକ୍ସ କରିପାରିବେ। ଘରେ ଯଦି କାହାର କି ରିଲେଟିଭ୍ରେ କାହାର ଯଦି ହଳଦୀ ଫଙ୍କସନ୍ ଚାଲିଛେ, ଆପଣ ଏନ୍ତା ପିନ୍ଧିପାରିବେ। କି ସେ ଝିଅ ବି ସମସ୍ତଙ୍କ ଘରେ ଆଜିକାଲି, ମାନେ ଆଜିକାଲି କରି ବସିଲେ ନ, ହଳଦୀ ମେହେନ୍ଦି ସବୁ ମ୍ୟାରେଜ୍ର ପୁରା ତିନିଟା ଚାରିଟା ଫଙ୍କସନ୍ କରୁଛନ୍। ଘରେ ନାଇଁ ବି ଥିଲେ ନିଜର ସାଙ୍ଗସାଥି ସହିତ ଆପଣ ଜଷ୍ଟ ଗୋଟେ ଦୁପଟ୍ଟା ଅଛି, ୟେଲୋ କଲର୍ ଦୁପଟ୍ଟା, ଆପଣ ଇ ଲୁକ୍ସ କରିପାରିବେ, ଫଟୋ ଉଠେଇ ପାରିବେ। ଦେଖୁନ୍, ପୁରା ଜୁଏଲାରୀ ପିନ୍ଧିପାରିବେ। ଆଉ ଯଦି ନିଜରଟା ନାଇଁ ସେ, ତ ଆପଣ ଏମିତି ଖାଲି ୟେଲୋ କଲର୍ ଦେଖୁନ୍, ଗୋଟେ ଫ୍ଲୋରାଲ୍ ଇୟରିଙ୍ଗସଟା ମୁଇଁ ପିନ୍ଧିଛେ ଆଉ ୟେଲୋ କଲର୍ ଦୁପଟ୍ଟା ଧରିଛେ। ତ ହଳଦୀ ଲୁକ୍ସ ଲାଗି ଏଇଟା ବଢ଼ିଆ ହେଇଛେ ହଳଦୀ ଫଳଦୀରେ। ତାପରେ ସେଇ ସେମ୍ ଦେଖୁନ୍, ସେ ବ୍ଲାକ୍ କଲର୍ର ଗୋଟେ ମାନେ ସମ୍ବଲପୁରୀର ସ୍କର୍ଟ ଥିଲା କହିଲି, ସେ ସ୍କର୍ଟରେ ବ୍ଲୁ କଲର୍ର ଗୋଟେ ସିଫନ୍ ଦୁପଟ୍ଟାକେ ମୁଇଁ ଯେମିତିକି ଲେହେଙ୍ଗା ଯେନ୍ତା ପିନ୍ଧସନ୍ ସେନ୍ତା ପିନ୍ଧିଦେଇଛେ। ଏଇଟା ଜଷ୍ଟ ଆପଣମାନଙ୍କୁ ଦେଖେଇବା ଲାଗି, ମୁଇଁ ଏତେ ଭଲ୍ ମେକଅପ୍ ନେଇ ହେଇକି ସବୁ ଜିନିଷ ନାଇଁ ପିନ୍ଧି। ଦେଖୁନ୍, ଇନ ମୁଇଁ ଫାଷ୍ଟ ଦିରେ ମୁଇଁ ନେକଲେସଟା ନାଇଁ ପିନ୍ଧେଇ, ଖାଲି ଇୟରିଙ୍ଗସଟା, ହେଭି ଇୟରିଙ୍ଗସଟା, ଚୁଡ଼ି ପିନ୍ଧିଥିଲି ସେତ୍କି। ଆପଣ ଚାହିଁବେ ବେଲେ ଏଇ ସେକେଣ୍ଡ ଲୁକ୍ସରେ ଦେଖୁନ୍, ମୁଁ ନେକଲେସଟା ପିନ୍ଧିଛେ, ତାର ମାଙ୍ଗ ଟିକା ବି ପିନ୍ଧି ଦଉଛେ। ତ ଘରେ ଛୋଟ ମୋଟ ଫଙ୍କସନ୍ରେ, ଯେନ୍ ମ୍ୟାରେଜ୍ର 3-4ଟା ଦିନ ଆଗରୁ ଯେନ୍ ଫଙ୍କସନ୍ ମାନେ ନର୍ମାଲ୍ ଥିସି, ସେଥିରେ ପିନ୍ଧିପାରିବେ ଏନ୍ତା। ଆଉ ଭଲସେ ମେକଅପ୍ ନେଇଗଲେ ଆଉ ଭଲସେ ପୁରା କନଫିଡେଣ୍ଟଲି ପିନ୍ଧିଲେ ସବୁ ଜିନିଷ ଭଲ୍ ଦିଶସି। ମୁଇଁ ତ ଇନ ମାନେ ମୋର୍ ସବୁ ଡ୍ରେସ୍ ଫ୍ରେସ୍ ଆଇରନ୍ ବି ନେଇଥାଇ। ଦେଖୁନ୍, ସ୍କର୍ଟ ଫର୍ଟ ଆଇରନ୍ ବି ନେଇନ। ମୁଇଁ ଖାଲି ଲୁକ୍ସ ବନେଇବା ଲାଗି, ଆପଣଙ୍କୁ ଦେଖେଇବା ଲାଗି କରିଛେଁ ଭିଡ଼ିଓଟା। ଆଉ ସବୁ ଯଦି ଆଇରନ୍ ଫାଇରନ୍ କରିଥିଲେ ଭିଡ଼ିଓ ବନେଇବାଟା ପସିବୁଲ୍ ନାଇଁ ହେଇଥିତା। ଏଇଟା ଦେଖୁନ୍, ସେମ୍ ସ୍କର୍ଟରେ ଏକା କୁର୍ତ୍ତୀଟାକେ ଉପର କରିଦେଇଛେ ଆଉ ସେମ୍ ଗୋଟେ ସେ ବ୍ଲୁ କଲର୍ର ଦୁପଟ୍ଟାକେ ଏକା